ମନପସନ୍ଦର ପେନ୍ ପାର୍କର ପେନ୍। ପେନ୍କୁ ଦେଇଥିଲା ଏକ ନୂଆ ପରିଚୟ। ପାର୍କରର ଜେଟର ପେନ୍ର ଚାହିଦା ଥିଲା ଖୁବ୍ ଅଧିକ। 1880 ଦଶକ। ଜର୍ଜ ସାଫୋର୍ଡ ପାର୍କର ଆମେରିକାର ୱିସ୍କୋସିନ୍ ପ୍ରଦେଶର ଜେମ୍ସଭିଲରେ ଥିବା ଏକ ଟେଲିଗ୍ରାଫି ବିଦ୍ୟାଳୟରେ ଶିକ୍ଷକ ଥିଲେ। ଶିକ୍ଷାଦାନ ବ୍ୟତୀତ ସେ ଏକ କଲମ କମ୍ପାନୀ ଜନ୍ ହଲାଣ୍ଡ ଗୋଲ୍ଡର ଫାଉଣ୍ଟେନ୍ କଲମ ବିକ୍ରି କରୁଥିଲେ। ସେହି ସମୟରେ ଏହି ଉତ୍ପାଦଗୁଡ଼ିକ ଅଧିକ ଚାଲୁନଥିଲା, କାରଣ ସେମାନଙ୍କର ଇଙ୍କ ଶୀଘ୍ର ସରିଯାଉଥିଲା ଏବଂ ଲିକ୍ ମଧ୍ୟ କରୁଥିଲା। ଏହି ସମସ୍ୟାଗୁଡ଼ିକ ଦେଖି ପାର୍କର ଏହାକୁ ଏକ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କଲେ ଏବଂ ଏହାର ଅଭାବକୁ ସୁଧାରିବା ପାଇଁ ଫାଉଣ୍ଟେନ୍ କଲମର ଉନ୍ନତି ପାଇଁ କାମ ଆରମ୍ଭ କଲେ। ଏହି ଅଭିଯାନରେ ସେ ତାଙ୍କର ଛାତ୍ରମାନଙ୍କୁ ମଧ୍ୟ ସାମିଲ କରିଥିଲେ। ତାପରେ ଏଇଠୁ ଆରମ୍ଭ ହୁଏ ପାର୍କର କଲମର କାହାଣୀ। କମ୍ପାନୀ 1888ରେ ଆରମ୍ଭ ହୋଇଥିଲା। ଜର୍ଜ ପାର୍କର ଫାଉଣ୍ଟେନ୍ କଲମର ଅଧିକାଂଶ ଅଭାବକୁ ଉନ୍ନତ କଲେ ଏବଂ ବର୍ତ୍ତମାନ ତାଙ୍କ ମନ ବ୍ୟବସାୟ କରିବାକୁ ଚିନ୍ତା କରିବାକୁ ଲାଗିଲା। କିନ୍ତୁ ତଥାପି ଦୁଇଟି ସାଧାରଣ ସମସ୍ୟା ଥିଲା। ପ୍ରଥମଟି ଅର୍ଥର ଅଭାବ ଏବଂ ଦ୍ୱିତୀୟଟି ବିଫଳତାର ଭୟ ଥିଲା। ପାର୍କର ନିଜକୁ ଉତ୍ସାହିତ କରି ସମସ୍ୟାର ସମାଧାନ ପାଇଁ ନୂତନ ସମାଧାନ ଖୋଜିବା ଆରମ୍ଭ କଲେ। ଫଳସ୍ୱରୂପ ସେ ଲକି କର୍ଭ ଫିଡ୍ ଆକାରର ଏକ ସମାଧାନ ପାଇଲେ, ଯାହା ପେନ୍ର ବ୍ୟବହାର ନହେଲେ ସେଥିରୁ ଅତିରିକ୍ତ ଇଙ୍କ କାଢ଼ି ଦେଇଥାଏ। ଶେଷରେ 1888 ମସିହାରେ ପାର୍କର ତାଙ୍କ ପେନ୍ କମ୍ପାନୀ ଖୋଲିଥିଲେ। ପାର୍କର ବହୁତ ପୁଞ୍ଜି ଆବଶ୍ୟକ କରୁଥିଲେ। ତାପରେ ଡବ୍ଲ୍ୟୁ.ଏଫ୍. ପାମର ତାଙ୍କୁ ସମର୍ଥନ କଲେ। ଡବ୍ଲ୍ୟୁ.ଏଫ୍. ପାମର ଏକ ବୀମା ସମ୍ବନ୍ଧରେ ପାର୍କରଙ୍କୁ ଭେଟିଥିଲେ। ଜର୍ଜଙ୍କ ଦ୍ୱାରା ପ୍ରଭାବିତ ହୋଇ ପାମର ତାଙ୍କୁ $1000ର ପୁଞ୍ଜି ଦେଇଥିଲେ ଏବଂ ସେ କମ୍ପାନୀରେ ଅଧା ଅଂଶ ପାଇଲେ। 1898 ସୁଦ୍ଧା ପାର୍କର ଏବଂ ପାମର ଏକ ଛୋଟ ଘରୁ କମ୍ପାନୀ ପରିଚାଳନା କରୁଥିଲେ। ସେ ବଜାରରେ ଭଲ ପ୍ରତିକ୍ରିୟା ପାଇବା ଆରମ୍ଭ କଲେ। 1899 ମସିହାରେ ତାଙ୍କ ମିଳିତ ସହଯୋଗରେ ପେନ୍ ଲଞ୍ଚ ହେବା ପରେ ସେ ଜେମ୍ସଭିଲର ସାଉଥ ମେନ୍ ଷ୍ଟ୍ରିଟ୍ରେ ଏକ ଚାରି ମହଲା କୋଠା ନିର୍ମାଣ କରିଥିଲେ। ଖୁବ୍ ଶୀଘ୍ର ସେମାନେ ବିଶ୍ୱବ୍ୟାପୀ 100 ବିତରକ ରଖିଲେ। 1937ରେ ଜର୍ଜ ପାର୍କରଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ମୃତ୍ୟୁ ପରେ କମ୍ପାନୀକୁ ଦକ୍ଷ ପରିଚାଳକମାନେ ଗ୍ରହଣ କରି ଆଗକୁ ନେଇଥିଲେ। ବିଂଶ ଶତାବ୍ଦୀର ମଧ୍ୟଭାଗରେ ବଲ୍ ପେନ୍ ଦୁନିଆରେ ପ୍ରବେଶ କରି ବଜାରରେ ଭଲ ଅଗ୍ରଗତି କରିଥିଲା ପାର୍କର। ବଲ୍ ପେନ୍ର ସବୁଠୁ ଉନ୍ନତ ମାନର ପାଇଁ ପାର୍କର ମଧ୍ୟ ତାଙ୍କର ଉଜ୍ଜ୍ୱଳ ବଲ୍ ପେନ୍ ଜେଟରର ପରିଚୟ ଦେଇଥିଲେ। 1954 ପରଠାରୁ ଜେଟର ଅନେକ ଦଶନ୍ଧି ଧରି ପ୍ରଚଳିତ ଥିଲା। Bureau report, rising Odisha.